ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଞ୍ଜିତ। 2022 ଅମିନ୍ ମେନ୍ ଏକ୍ଜାମିନେସନ୍ର ଇଣ୍ଟରପ୍ରିଟେସନ୍ ଅଫ୍ ମ୍ୟାପ୍ସ ସେକ୍ସନକୁ ଏ ଭିଡ଼ିଓରେ ଆମେ ଆନାଲିସିସ୍ କରିବା। ଭିଡ଼ିଓଟିକୁ କମ୍ପ୍ଲିଟ୍ ଦେଖନ୍ତୁ। ଯଦି ଭଲ ଲାଗିବ ତେବେ ଯାଇକି ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ନିଜ ସାଙ୍ଗମାନଙ୍କ ସହିତ। ଅଲରେଡ଼ି ଇଣ୍ଟରପ୍ରିଟେସନ୍ ଅଫ୍ ମ୍ୟାପ୍ସକୁ ନେଇକି ଭିଡ଼ିଓଜ୍ ଆଭେଲେବୁଲ୍ ଅଛି, ଯେଉଁମାନେ ଦେଖିନାହାନ୍ତି ଦେଖିନେବେ। ସେ ଭିଡ଼ିଓ ଗୁଡ଼ିକ ଦେଖିବା ଦ୍ୱାରା ଆପଣଙ୍କର ମୋରାଲ ବୁଷ୍ଟ ହେବା ସହିତ ଫଣ୍ଡାମେଣ୍ଟାଲ ମଧ୍ୟ କିଛିଟା ମାତ୍ରାରେ କ୍ଲିୟର ନିଶ୍ଚିତ ହେବ। ବେସିକ୍ କ୍ୱେଶ୍ଚିନ୍ସ, ବେସିକ୍ ନଲେଜ ସେ ଜାଗାରେ ପ୍ରୋଭାଇଡ଼ କରାଯାଇଛି। କ୍ଲିୟର? ଏବଂ ଜିଓମେଟ୍ରିକ୍ ସେକ୍ସନରେ ଟ୍ରାଏ କରିବେ 95%ରୁ ଏବଭ୍ ରଖିବା ପାଇଁ। କ'ଣ ପାଇଁ ନା ଏଇ 95% ଆପଣଙ୍କ ପାଇଁ କି ରୋଲ୍ ପ୍ଲେ କରିବ। Question number 51. The map projection commonly used for maritime navigation is? ଏହାର ତ ଆନ୍ସର ମେନସନ୍ କରାଯାଇଛି, ମର୍କେଟର ପ୍ରୋଜେକ୍ସନ୍। ଏହାର କରେକ୍ଟ ଆନ୍ସର ହେବ ମର୍କେଟର ପ୍ରୋଜେକ୍ସନ୍। ରବିନସନ୍ ପ୍ରୋଜେକ୍ସନ୍ କ'ଣ? କହିବାକୁ ଗଲେ ଏବେ ଆଉ ୟୁଜ୍ ହେଉନି। କହିବାକୁ ଗଲେ ଏଥିରେ ବହୁତ କିଛି ଫଲ୍ଟ ମିଳିଲା, ସେଥିପାଇଁ ଆଉ ୟୁଜ୍ କରାଯାଉନି। ପ୍ରୋଜେକ୍ସନ୍ ମାନେ ଆମେ କ'ଣ କହିବା? ସିମ୍ପଲ୍, ଆମେ ଆମ ଗ୍ଲୋବକୁ ମାନେ ଅର୍ଥକୁ ଗୋଟେ 2D ଡାଇମେନସନରେ ଯଦି ପ୍ରେଜେଣ୍ଟ କରିବା, ତାକୁ ଆମେ କାଇଣ୍ଡ ଅଫ୍ ପ୍ରୋଜେକ୍ସନ୍ କହିବା। ପ୍ରୋଜେକ୍ସନ୍ ବହୁତ ପ୍ରକାର ଅଛି କହିବାକୁ ଗଲେ। ତ ରବିନସନ୍ ପ୍ରୋଜେକ୍ସନ୍ ଉପରେ କ୍ୱେଶ୍ଚିନ୍ ଆସିବାର ଚାନ୍ସ ବହୁତ କମ୍ ଅଛି। କ'ଣ ପାଇଁ ନା ଏଥିରେ ଫଲ୍ଟ ଦେଖିବାକୁ ମିଳିଲା। ତାପରେ ରହିଲା conic projection. Conic projection, conic ନାଁରୁ ଆପଣ କୋନିକାଲ ଏମିତି ବି ମନେ ରଖିପାରିବେ। ଆମର ଅର୍ଥକୁ ଆମେ ଯଦି କୋନିକାଲ ୱେରେ ପ୍ରେଜେଣ୍ଟ କରିବା, ତାକୁ ଆମେ କୋନିକାଲ ପ୍ରୋଜେକ୍ସନ୍ କହିବା। ଠିକ୍ ଅଛି, ମୁଁ ବହୁତ ଡିପ୍ ଯାଉନି, ଜଷ୍ଟ ଯେମିତିକି ଗୋଟେ ଆଇଡ଼ିଆ ପ୍ରୋଭାଇଡ଼ କରାଯିବ ସେ ଟାଇପ୍ର ମୁଁ ଟ୍ରାଏ କରୁଛି। ଆଜିମୁଥାଲ ପ୍ରୋଜେକ୍ସନ୍ ଇଏ କ'ଣ? ମୋଷ୍ଟଲି ଇଏ ପୋଲାର ରିଜିଅନ୍ ପାଇଁ ୟୁଜ୍ କରାଯାଏ, ଏୟାର ରୁଟ୍ସ ପାଇଁ ୟୁଜ୍ କରାଯାଏ। କହିବାକୁ ଗଲେ ଏ ଜାଗାରେ ସି ନାଭିଗେସନରେ ବି କାମରେ ଆସେ। ଠିକ୍ ଅଛି, ବଟ୍ ଡିମେରିଟ୍ ୟାର ବି ଅଛି। ତ ଏ ଜାଗାରେ ଆକୁରେଟ୍ ଆନ୍ସର ହେବ Mercator projection. Clear? Then a landmass bounded by sea on three sides is referred to as, ତାକୁ କ'ଣ କୁହାଯାଏ? ଏସବୁ ତ ଆମେ ଷ୍ଟାଟିକ୍ ଜିକେ ଭାବରେ ବହୁତ କଭର କରିଛେ, ବାରମ୍ବାର ପଢ଼ିଛେ। ଏହାର କରେକ୍ଟ ଆନ୍ସର ହେବ କ'ଣ? ପେନିସୁଲା। ଆମର ଇଣ୍ଡିଆର ଯଦି ଏଇ ତଳ ପୋର୍ସନଟାକୁ ଦେଖିବା, ପ୍ରପର ସାଉଥ ପୋର୍ସନଟାକୁ ଯଦି ଦେଖିବା, ଏ ସାଇଡ଼୍ରେ ଆରବିଆନ୍, ଏଇପଟ ସାଇଡ଼୍ରେ ରହିଲା ଆମର ଇଣ୍ଡିଆନ୍ ଓସେନ୍, ଏପଟ ସାଇଡ଼୍ରେ ରହିଲା ବେ ଅଫ୍ ବେଙ୍ଗଲ। ତିନିପଟ ସାଇଡ଼୍ରେ ୱାଟର ବଡି ଅଛି ଆଉ ମଝିରେ ରହିଲା କ'ଣ? ଲ୍ୟାଣ୍ଡ ମାସ୍। ତ ଏଇ ଟାଇପ୍ର ସିଚୁଏସନକୁ ଆମେ କ'ଣ କହିବା? ପେନିସୁଲା। ସିମିଲାରଲି ଆପଣଙ୍କୁ ପଢ଼ିକି ଯିବାକୁ ପଡ଼ିବ ଷ୍ଟ୍ରେଟ୍ କାହାକୁ କୁହାଯାଏ, ମାନେ କ'ଣ, ଚ୍ୟାନେଲ କ'ଣ, ଏଟସେଟ୍ରା। ବୁଝି ହେଉଛି? ନେକ୍ସଟ ଆମେ ସେଗୁଡ଼ିକ ମଧ୍ୟ କଭର କରିଛେ। Tropic of Cancer does not pass through, ଇଏ ବି ଆନ୍ସର କ'ଣ ହେବ? ଓଡ଼ିଶା। ଅଲରେଡ଼ି ଆନ୍ସର ଦେଇ ଦିଆଯାଇଛି, ଇଏ ବି ଆମେ କଭର କରିଛେ। ଟ୍ରପିକ୍ ଅଫ୍ କ୍ୟାନ୍ସର କେଉଁ କେଉଁ ଷ୍ଟେଟ୍ ଦେଇକି ଯାଉଛି, ସେମିତି ବି ଆପଣଙ୍କୁ କ୍ୱେଶ୍ଚିନ୍ ପଚାରିପାରେ, ମନେ ରଖିଥିବେ। ଯଦି ଆମେ କ୍ରୋନିକାଲି ଦେଖିବା ତାହେଲେ ଗୁଜୁରାଟ ଆସିବ, ରାଜସ୍ଥାନ, ଦେନ୍ ମଧ୍ୟପ୍ରଦେଶ, ଛତିଶଗଡ଼, ଆଉ କ'ଣ ରହିଲା? ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ, ତ୍ରିପୁରା, ମିଜୋରାମ। 1, 2, 3, 4, 5, 6, 7, 8, 8ଟା ଷ୍ଟେଟ୍ ଦେଇକି ଯାଉଛି। କ୍ଲିୟର? ଜିଓଏଡ୍ ମିନ୍ସ କ'ଣ? ଜିଓଏଡ୍ର ମିନ୍ସ କ'ଣ? ୟା ଅର୍ଥ କ'ଣ? ୟାର ଆନ୍ସର ତ ଦେଇ ଦିଆଯାଇଛି, earth like shape, earth like shape. ଯଦି ଜିଓଏଡ୍ର ମିନିଂ ଆମେ ବୁଝିବା, ଗୋଟେ ଇରେଗୁଲାର ବଲ୍, ବଲ୍ ଆମେ କ'ଣ ଜାଣିଛେ? ପ୍ରପର ଗୋଲ, ତାକୁ ଆମେ ବଲ୍ କହୁଛେ, ବଟ୍ ଏଟା ଇରେଗୁଲାର ଥିବ ଆଉ ସେଇଟା ଆର୍ଥର ସେପ୍କୁ ଡିଟରମିନ୍ କରୁଥିବ, ପ୍ରେଜେଣ୍ଟ କରୁଥିବ। ୟା ଦ୍ୱାରା ହୁଏ କ'ଣ? ଜିଓଏଡ୍ ମିନ୍ସ ମାନେ ଜିଓଏଡ୍ସର ମାନେ ୟା ଦ୍ୱାରା ହେଲ୍ପ କ'ଣ ମିଳେ ମ୍ୟାପିଂରେ? ଏଥିରେ ଗୋଟେ କାଲକୁଲେସନ୍ କରାଯାଇପାରିବ। ଯଦି ଗୋଟେ ଜାଗାରେ ଆର୍ଥକ୍ୱେକ୍ ହେଲା, ଏ ଆର୍ଥକ୍ୱେକ୍ର ଡିପ୍ ମାନେ ଡିପ୍ କେତେ ଡିପ୍ ଅଛି ସେଟା କାଲକୁଲେଟ୍ କରାଯାଇପାରିବ। ତାକୁ ଆମେ କହୁଛେ ଜିଓଏଡ୍। ଠିକ୍ ଅଛି, ଏଗେନ୍ ମୁଁ କହିବା ପାଇଁ ଚାହୁଁଛି, ଖାଲି ଗୋଟେ ଆଇଡ଼ିଆ ଆମେ ଏ ଜାଗାରେ ପାଇବା ଯେଉଁଟାକି ଏକ୍ଜାମରେ କାମରେ ଆସିବ। Thick blue line on the map is usually used to show, ଇଏ ବି ଆମେ କଭର କରିଥିଲେ। କ'ଣ? Perennial rivers, perennial rivers, seasonal rivers, perennial rivers. Clear? Blue thick lines. ଦେଖନ୍ତୁ, ବିଗ୍ ସିଟି ଏଇଟାକୁ ନେଇକି ଗୋଟେ ଇସ୍ୟୁ ଅଛି। ମାନେ ବିଗ୍ ସିଟିକୁ ଆମେ ବହୁତ ଜାଗାରେ ପାଇବା ରେଡ୍ ଲେଖାଯାଇଥିବ, ଗୋଟେ ଗୋଟେ ଜାଗାରେ ବ୍ଲାକ୍ ବି ଲେଖାଯାଇଥିବ, ବଟ୍ ମୋଷ୍ଟ ପ୍ରିଫରେବଲ୍ ଯଦି କହିବା ରେଡ୍। କ'ଣ ପାଇଁ ନା ଭଲ ୱେବସାଇଟ୍ରେ ଗୋଟେ ଗୋଟେ ଜାଗାରେ ଆଭେଲେବୁଲ୍ ମଧ୍ୟ ଅଛି କହିବାକୁ ଗଲେ, କିନ୍ତୁ ବ୍ଲାକ୍ ବି ହେଇପାରିବ, ଏମିତି ନୁହଁ ଯେ ବ୍ଲାକ୍ ହେଇପାରିବନି। କ'ଣ ପାଇଁ? ଦେଖନ୍ତୁ, ରେଡ୍ର ମିନିଂ ଯଦି ଆମେ ଡାଇରେକ୍ଟଲି ବୁଝିବା କ'ଣ ଇଣ୍ଡିକେଟ୍ କରେ, ଇଏ ଗୋଟେ ରିକ୍ରିଏଟ୍ ହେଇଥିବା ଏରିଆକୁ ଇଣ୍ଡିକେଟ୍ କରେ।
ଯଦି ବ୍ଲାକ୍ କଲର୍ ଯଦି ଆମେ ଦେଖିବା, ଏମିତି କହିବାକୁ ଗଲେ ବ୍ଲାକ୍ କଲର୍ରେ ବି ବହୁତ କିଛି ଇଣ୍ଡିକେଟ୍ କରାଯାଏ, ବଟ୍ ବ୍ଲାକ୍ କଲର୍ରେ ମ୍ୟାନମେଡ୍କୁ, ମାନେ ଯାହା ବି ମନୁଷ୍ୟ ଦ୍ୱାରା ତିଆରି କରାଯାଇଥିବ, ତାକୁ ଇଣ୍ଡିକେଟ୍ କରେ ବ୍ଲାକ୍। ଠିକ୍ ଅଛି, ବ୍ରିଜ୍ ହଉ ଏଟସେଟ୍ରା। ସେ ଜାଗାରେ ଯଦି ବିଗ୍ ସିଟିଜ୍ କଥା କହିବା, ତ ଆପଣ ନିଜେ କୁହନ୍ତୁ, ରିକ୍ରିଏଟ୍ ଏରିଆ ହେବ ନା ମ୍ୟାନମେଡ୍ ହେବ? କ୍ଲିୟର? ବ୍ରାଉନ୍ ମାଉଣ୍ଟେନ୍କୁ ବୁଝେଇବ, ୟେଲୋ ପ୍ଲାଟ୍ୟୁଜ୍କୁ ବୁଝେଇବ, ଆଉ ଗ୍ରୀନ୍ ଆମର ଫରେଷ୍ଟକୁ ବୁଝେଇବ, କହିବାକୁ ଗଲେ ପ୍ଲେନ୍ସକୁ ବି ବୁଝେଇବ। ଠିକ୍ ଅଛି, ଏମିତି କହିବାକୁ ଗଲେ ୟେଲୋ ବି ବହୁତ ଗୁଡ଼ିଏ ଜିନିଷକୁ ବୁଝେଇବ, ଗ୍ରୀନ୍ ବି ବହୁତ ଗୁଡ଼ିଏ ଜିନିଷକୁ ବୁଝେଇବ। ବଟ୍ ଇମ୍ପୋର୍ଟାଣ୍ଟ କିଛିଟା ଜିନିଷ ଅଛି ଯେଉଁଟାକି ପର୍ଟିକୁଲାରଲି ଆମକୁ ମନେ ରଖିବାକୁ ପଡ଼ିବ, ଯେମିତିକି ବ୍ଲୁ ହେଉଛି ଓସିଆନ୍ ହଉ କିମ୍ବା ରିଭର ହଉ, ହଁ ନା ନାଇଁ? ଇଏ ବି ଆମେ କଭର କରିଥିଲେ। Then in a map 1 centimeter represent 8 on ground, 8 kilometer on ground. How much distance will be presented by 80.5 centimeter? ଏ ବି ଆମେ କଭର କରିଥିଲେ ସ୍କେଲରେ। ମାନେ ଦେଖନ୍ତୁ, 1:8 ଲେଖାଯାଇଛି, ଏ ଜାଗାରେ କିଲୋମିଟର ଲେଖାଯାଇଛି, ଏ ଜାଗାରେ ସେଣ୍ଟିମିଟର ଲେଖାଯାଇଛି। ୟା ମାନେ ହେଉଛି ମ୍ୟାପ୍ରେ ଯଦି 1 ସେଣ୍ଟିମିଟର, ସେ ଅନ୍ ଗ୍ରାଉଣ୍ଡରେ ହେଉଛି 8 କିଲୋମିଟର। ପଚାରିଲା କ'ଣ, ଯଦି 1 ସେଣ୍ଟିମିଟର ଜାଗାରେ 80.5 ସେଣ୍ଟିମିଟର ଲେଖାଯାଇଛି, ତ କ'ଣ? କିଛି ନାହିଁ, ଇଣ୍ଟୁ କରିଦେବା। 80.5 ଇଣ୍ଟୁ କେତେ? 8। ଇଏ କେତେ ହେଇଯିବ? 0, ଇଏ ଆସିଗଲା 4, 8 64। କ୍ଲିୟର? ଡାଇରେକ୍ଟଲି ମଲ୍ଟିପ୍ଲାଏ କରିବା, ନଥିଙ୍ଗ ଏଲ୍ସ। ଇଏ ବି ଇଜି, କଭର କରାଯାଇଛି। A total number of longitudes are, longitude, latitude ୟା ଉପରେ ମଧ୍ୟ ମୁଁ କହିଥିଲି ଭିଡ଼ିଓରେ, ଇମ୍ପୋର୍ଟାଣ୍ଟ ରହିବ, ଦେଖିକି ଯିବେ। ତ ଟୋଟାଲ ନମ୍ବର ଅଫ୍ ଲଙ୍ଗିଚ୍ୟୁଡ୍ସ କେତେ? 360, ହଁ ନା ନାଇଁ? 360। ଯଦି ଲାଟିଟ୍ୟୁଡ୍ ଉପରେ କ୍ୱେଶ୍ଚିନ୍ ପଚାରିଦେଲା, କେତେ ହେବ? ବହୁତ ଜାଗାରେ ଆପଣ 180 ବି ପାଇବେ, ଗୋଟେ ଗୋଟେ ଜାଗାରେ 179 ମଧ୍ୟ ପାଇବେ। ତ ମୋ ହିସାବରେ 179 ହେବ। 179 କେମିତି 179 ହେବ ନା, ଗୋଟେ ସାଇଡ଼୍ରେ 89, ଆଉ ଗୋଟେ ସାଇଡ଼୍ରେ 89। ଲାଟିଟ୍ୟୁଡ୍ କଥା କହିଛି ନା, ଏଇଟା ଯଦି ଆମର ଗ୍ଲୋବ୍ ହେଲା, ଏଇଟାକୁ ଆମେ ଲାଟିଟ୍ୟୁଡ୍ କହିବା। ଏଇଟା ହେଲା ଇକ୍ୱେଟର, ଏଇଟା ହେଲା ସବୁ ଲାଟିଟ୍ୟୁଡ୍। ତ 89 89 ଅଛି, ଯଦି ଇକ୍ୱେଟରକୁ ଆମେ ମିଶାଇବା, ତାହେଲେ ଗୋଟେ ଏକ ଆଡ଼୍ କରିବା, ତାହେଲେ ଇଏ କେତେ ହେଇଯାଉଛି? 179 ହେଇଯାଉଛି। କ୍ଲିୟର? ନେକ୍ସଟ, ଯଦି ଆପଣଙ୍କୁ 180 ଲାଗୁଛି, କ'ଣ ପାଇଁ ଲାଗୁଛି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ଏମିତି ନୁହଁ ଯେ ମୁଁ 100% ସବୁ ଠିକ୍ କହିବି ସବୁବେଳେ, ମୋର ବି ଭୁଲ ହେଇପାରେ। Topographical maps are also known as dash map. ଇଏ ବି ଆମେ କଭର କରିଥିଲେ। ଟପୋସିଟ୍ରେ ଟପୋଗ୍ରାଫିକାଲ ମ୍ୟାପ୍ସ କ୍ରିଏଟ୍ କରାଯାଏ। ଆନ୍ସର ହେବ topo. To identify quadrangle areas by map name and scale, dash is used in map. କ'ଣ ୟୁଜ୍ କରାଯାଏ? ସ୍କେଲ୍ ତ ଏଠି ଦେଇଛି, ପୁଣି ଏଠି ସ୍କେଲ୍ କ'ଣ ପାଇଁ ଦେଇଛି? କିଛି କାମ ନାହିଁ। ପ୍ଲାନ୍ ଲିଙ୍କ ନାହିଁ, ସ୍କେଚ୍ ତ ଲିଙ୍କ ନାହିଁ। ଆନ୍ସର ହେବ ଇଣ୍ଡେକ୍ସ, ଆନ୍ସର ହେବ ଇଣ୍ଡେକ୍ସ। ଆଚ୍ଛା, ଆଉ ଗୋଟେ ଜିନିଷ ମନେ ରଖିଥିବେ, ମେ ବି କ୍ୱେଶ୍ଚିନ୍ ପଚାରି ଦେଇପାରେ, 1 ଡିଗ୍ରୀ ଲାଟିଟ୍ୟୁଡ୍ କେତେ କିଲୋମିଟରକୁ ଇଣ୍ଡିକେଟ୍ କରେ? 111, ରଫଲି 111। ଯଦି ଆମେ ପ୍ରିସାଇଜଲି ଦେଖିବା, 0.3 ଗୋଟେ ଲାଗିଯିବ କିଲୋମିଟର। ଠିକ୍ ଅଛି, 0.3 ଗୋଟେ ଲାଗିଯିବ, 111.3। ତାପରେ ହଁ, କ୍ୱାଡ୍ରାଙ୍ଗଲ କ'ଣ ଆକ୍ଚୁଆଲି, ସେଇଟା ବି ବୁଝିବା ଦରକାର। କ୍ୱାଡ୍ରାଙ୍ଗଲକୁ ଆମେ ସ୍କୋୟାର ବି କହିପାରିବା, ରେକ୍ଟାଙ୍ଗଲ ବି କହିପାରିବା। ଠିକ୍ ଅଛି, ଆଉ ତା ସେପ୍ ସ୍କୋୟାର ରେକ୍ଟାଙ୍ଗଲରୁ ଅଲଗା ବି ହେଇପାରେ। ମାନେ କ'ଣ, ସ୍କୋୟାର କ'ଣ ଆମେ ଚାରିଟା ବାହୁ ସମାନ ବୋଲି ଜାଣିଛେ ଏମିତି। ରେକ୍ଟାଙ୍ଗଲ ଟିକେ ଏମିତି ଆସିଯିବ, ଲେନ୍ଥ ଦୁଇଟା ୱିଡ୍ଥରୁ ଅଲଗା ରହିବ। ଆକୁ ବି ଆମେ କ୍ୱାଡ୍ରାଙ୍ଗଲ ଅଣ୍ଡରରେ ଆଣିପାରିବା। ଏମିତି ମୁଁ ଯଦି ଏମିତି ଗୋଟେ କାଟିଲି, ଏଇଟାକୁ ବି ଆଣିପାରିବି, କିମ୍ବା ଏମିତି, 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 ସରି, ଏଇଟା ତ ଟ୍ରାଙ୍ଗେଲ ହେଇଗଲା। ଏମିତି, ଏମିତି ହେଉନି କ'ଣ ପାଇଁ? ଏମିତି। ଠିକ୍ ଅଛି, ଏଇଟାକୁ ବି ମୁଁ କ୍ୱାଡ୍ରାଙ୍ଗଲରେ ଆଣିପାରିବି। ବଟ୍ ଏମାନଙ୍କର ଯେଉଁ ବାହୁ କନେକ୍ଟ ହେଇଛନ୍ତି, ପରସ୍ପର ସହିତ ଏନକ୍ଲୋଜ୍ ହେଉଥିବା ଦରକାର, ମାନେ ସେ ଗୋଟେ କ୍ଲୋଜ୍ ଏରିଆ କରୁଥିବା ଦରକାର, କ୍ରିଏଟ୍ କରୁଥିବା ଦରକାର। ଏମିତି ନୁହଁ ଯେ ଚାରିଟା ବାହୁ ଥିବ, ଏମିତି, ଏମିତି, ଏମିତି ହେଇପାରିବନି। ବୁଝି ହେଉଛି? ତ ସ୍କୋୟାର ବି ଆସିବ, ରେକ୍ଟାଙ୍ଗଲ ବି ଆସିବ, ଏମିତି ନର୍ମାଲ ବି ଆସିବ, ବଟ୍ ସବୁ ଏନକ୍ଲୋଜ୍ ହେଇଥିବା ଦରକାର। ଏମିତି ବି ହେବନି, ଏମିତି ବି ହେବନି, ପୁରା କ୍ଲୋଜ୍ ହେଇଥିବା ଦରକାର। ବୁଝି ହେଉଛି? କ୍ଲିୟର? ଚାରିଟା ଆଙ୍ଗେଲ କ୍ରିଏଟ୍ ହେଉଥିବା ଦରକାର, ଚାରିଟା ସାଇଡ୍ ଥିବା ଦରକାର। ବଟ୍ ସ୍କୋୟାର ହେଲେ ବି ଚଳିବ, ରେକ୍ଟାଙ୍ଗଲ ହେଲେ ବି ଚଳିବ, ଏମିତି ହେଲେ ବି ଚଳିବ। କ୍ଲିୟର? ତାକୁ ଆମେ କ୍ୱାଡ୍ରାଙ୍ଗଲ କହିବା। ଠିକ୍ ଅଛି, ତ ଏ ଜାଗାରେ ଆନ୍ସର କ'ଣ ହେବ? ଇଣ୍ଡେକ୍ସ ହେବ। ଏ ଜାଗାରେ ଇଣ୍ଡେକ୍ସର ଯଦି ମୁଁ ମିନିଂ କହିବି, ମାନେ ଆମେ ଗୋଟେ ପ୍ଲାନିଂ କରୁଛେ, ଯଦି ଗୋଟେକୁ ଆରେରେ ରଖିବା ଏମିତି, ତାକୁ ଆମେ ଇଣ୍ଡେକ୍ସ କାଇଣ୍ଡ ଅଫ୍ କହିପାରିବା, ଠିକ୍ ଅଛି। A map that shows the average rainfall distribution in an area is called a dash. ଇଏ ବି ଆମେ କଭର କରିଛେ। କରେକ୍ଟ ଆନ୍ସର କ'ଣ ହବ? କ୍ଲାଇମେଟିକ୍ ମ୍ୟାପ୍। ରେନଫଲ୍ କଥା କୁହାଯାଇଛି, କ୍ଲାଇମେଟିକ୍ ମ୍ୟାପ୍, ଠିକ୍ ଅଛି। ଭାଇ ଆମର ଭେଜିଟେସନ୍ ମ୍ୟାପ୍ କ୍ଲିକ୍ କରିଥିଲେ ଭୁଲ, ସେଥିପାଇଁ। The black soil area of the peninsular plateau is known as. ଏଇଟା କାଇଣ୍ଡ ଅଫ୍ ଜିକେ କ୍ୱେଶ୍ଚିନ୍, ମାନେ କ'ଣ ପାଇଁ ଇଣ୍ଟରପ୍ରିଟେସନ୍ ଅଫ୍ ମ୍ୟାପ୍ସରେ ଅଛି ମୁଁ କହିପାରିବିନି। Black soil area of the peninsular plateau is known as, କ'ଣ ତାକୁ କୁହାଯାଏ? ଡେକାନ୍ ଟ୍ରାପ୍ କୁହାଯାଏ ତାକୁ, ଡେକାନ୍ ଟ୍ରାପ୍ କୁହାଯାଏ। ମାନେ ଜିଓଗ୍ରାଫି କ୍ୱେଶ୍ଚିନ୍ କହିବାକୁ ଗଲେ ଇଣ୍ଟରପ୍ରିଟେସନ୍ ଅଫ୍ ମ୍ୟାପ୍ ହେଉଛି ଜିଓଗ୍ରାଫିର, ହଁ ନା ନାଇଁ? ତ Deccan trap, black soil link କ'ଣ? ରିଜନ୍ ହେଉଛି ଏଇ ଜାଗାରେ ଯେଉଁ ରକ୍ ଆମକୁ ମିଳେ ସେଟା ହେଉଛି ଇଗ୍ନିୟସ୍ ରକ୍। କ'ଣ ପାଇଁ ମିଳେ ଇଗ୍ନିୟସ୍ ରକ୍? ଇଗ୍ନିୟସ୍ ୱାର୍ଡ କ'ଣ ପାଇଁ ଆସିଲା ନା ଭୋଲକାନିକ୍ ଅରିଜିନେସନ୍ ଏ ଜାଗାରେ ଦେଖିବାକୁ ମିଳିଛି। ଏଇ ଯେଉଁ ସଏଲ୍, ରକ୍, ଏଇସବୁ ଭୋଲକାନିକ୍ ଅରିଜିନେସନ୍ରୁ, ବୁଝିହେଲା? Which type of map uses contour lines to represent changes in elevation on the earth's surface? ୟାର ଆନ୍ସର ହେବ ଆଇସୋଲିନ୍ ମ୍ୟାପ୍। ଆଇସୋଲିନ୍ ମ୍ୟାପ୍ କ'ଣ? କାଉଣ୍ଟର ୟୁଜ୍ କରାଯାଏ। କାଉଣ୍ଟର ଦେଖିବାକୁ ଗଲେ ତ ଥେମାଟିକ୍ ମ୍ୟାପ୍ରେ ବି ୟୁଜ୍ କରାଯାଏ, ବଟ୍ ଏ ଜାଗାରେ ଆନ୍ସର କ'ଣ ହେବ? ଆଇସୋଲିନ୍ ମ୍ୟାପ୍। ଦେଖନ୍ତୁ ଏଇଠି କୋରୋପ୍ଲେଥ୍ ମ୍ୟାପ୍, ଯେଉଁଟାକି କଲର୍ ଦ୍ୱାରା ଡିଭାଇଡ୍ କରାଯାଇଥିବ ରିଜନ୍ସ। ଆପଣମାନେ ପିକ୍ଚର ବି ଦେଖିଥିବେ, ମାନେ ଇଣ୍ଡିଆର ମନେକର ପିକ୍ଚର ହଉ, ମାନେ ମ୍ୟାପ୍ ହଉ, କଲର୍ ଦ୍ୱାରା ସବୁକିଛି ଡିଭାଇଡ୍ କରାଯାଇଥିବ, ଡିଫରେନ୍ସିଏଟ୍ କରାଯାଇଥିବ ସବୁ ରିଜିଅନ୍ ଗୁଡ଼ିକୁ, ବୁଝିହେଉଛି? ସେଇଟା ବି କାଇଣ୍ଡ ଅଫ୍ ଗୋଟେ ଥେମାଟିକ୍ ମ୍ୟାପ୍ ଅଣ୍ଡରରେ ହିଁ ଆସିବ ଏଇ କୋରୋପ୍ଲେଥ୍, ବୁଝିହେଉଛି? ଆଉ ଏ ଫ୍ଲୋ ଲାଇନ୍ ମ୍ୟାପ୍, ଇଏ ମଧ୍ୟ ଥେମାଟିକ୍ ମ୍ୟାପ୍ ଅଣ୍ଡରରେ ଆସିବ। ତାପରେ ଡଟ୍ ଡିଷ୍ଟ୍ରିବ୍ୟୁସନ୍ ମ୍ୟାପ୍, ଇଏ ବି ଥେମାଟିକ୍ ମ୍ୟାପ୍ ଅଣ୍ଡରରେ ଆସିବ। ଏ ଜାଗାରେ ଥେମାଟିକ୍ ବାର ବାର କହୁଛି କ'ଣ ନା ଇଏ ହେଉଛି ଥେମାଟିକ୍ ମ୍ୟାପ୍, ଯାହାର କାମ ହେଉଛି ଗୋଟେ ଜିଓଗ୍ରାଫିକାଲ ପାଟର୍ନକୁ ଶୋ କରିବ, ମାନେ ଗୋଟେ ସ୍ପେସିଫିକ୍ ସବଜେକ୍ଟକୁ ବାକି ନେଇକି। ଯେମିତିକି ଆପଣ ଏ ଜାଗାରେ ଦେଖିଲେ choropleth, flow line map, dot distribution map, ଏସବୁ kind of thematic map. But isoline maps ଏ ଜାଗାରେ ପ୍ରପର କଣ୍ଟର୍ସର ୟୁଜ୍ କରାଯାଏ। କଣ୍ଟର୍ସ କ'ଣ ଏଇଟା ଆମେ ପଢ଼ିଥିଲେ, କଣ୍ଟର୍ସ କ'ଣ ଇନ୍ ଡିଟେଲ୍ସରେ। ମୋର ବାକି ଆଇସୋଲିନ୍ ମ୍ୟାପ୍ ଉପରେ ଟିକେ ଡାଉଟ୍ ଅଛି, ମାନେ ଆନ୍ସର ତ ଏଠି ଠିକ୍ ଅଛି, ବଟ୍ ମୋର ୟା ଉପରେ ଟିକେ ଡାଉଟ୍ ଅଛି, to be honest. Which parallel of latitude divides India into almost two equal parts? ଏଇଟା ବି ଜାଣିଛେ ଆମେ, ଇଏ ବି ଆମେ କଭର କରିଛେ। କ'ଣ ଇଣ୍ଡିଆକୁ ପାର୍ଟ କରୁଛି? ଗୋଟେ ହିଁ ଲାଇନ୍ ତ ଯାଇଛି, ସେ ହେଲା ଟ୍ରପିକ୍ ଅଫ୍ କ୍ୟାନ୍ସର, ହଁ ନା ନାଇଁ? ଟ୍ରପିକ୍ ଅଫ୍ କ୍ୟାନ୍ସର ଟିକେ ସମୟ ପୂର୍ବରୁ ଦେଖିଲେ 8ଟା ଷ୍ଟେଟ୍ ଦେଇକି ଯାଇଛି ବୋଲି, ହଁ ନା ନାଇଁ? ଠିକ୍ ଅଛି, ଇଣ୍ଡିଆକୁ କାଇଣ୍ଡ ଅଫ୍ ଡିଭାଇଡ୍ କରୁଛି ସେ ଏମିତି। Which group of islands lie to the south east of India? ଏଇ ଟାଇପ୍ର କ୍ୱେଶ୍ଚିନ୍ କ'ଣ ପାଇଁ ସେ ଦେଉଛି ମୁଁ ଜାଣିନି। ଆମେ ଜାଣିଛେ ଲୋକେସନ୍ କ'ଣ ଆଣ୍ଡାମାନ ଆଣ୍ଡ ନିକୋବରର ସାଉଥ୍ ଇଷ୍ଟ। ଏଇଟା ଯଦି ଇଣ୍ଡିଆ ହେଲା ସାଉଥ୍, ଇଏ ରହିଲା ଇଷ୍ଟ, ଏଇଠି ରହିଲା ଆଣ୍ଡାମାନ, ହଁ ନା ନାଇଁ? ନେକ୍ସଟ ପଚାରି ଦେଇପାରେ ଆପଣଙ୍କୁ, ମଲଡିଭ୍ସ ଉପରେ ବି ପଚାରି ଦେଇପାରେ, ଲାକ୍ଷାଦ୍ୱୀପ ଉପରେ ବି କ୍ୱେଶ୍ଚିନ୍ ପଚାରି ଦେଇପାରେ, ହଁ ନା ନାଇଁ? ସେଇଟା ଦେଖିକି ଯିବେ। Then give the four figure grid reference of the area of brackish water from the given map extract. ଏ ଜାଗାରେ ଆପଣଙ୍କୁ ଖୋଜିବାକୁ ପଡ଼ିବ। ଆପଣଙ୍କୁ ଯଦି କ୍ଲିୟର ଦେଖାଯାଉନଥିବ, ମୁଁ ଜୁମ୍ କରିପାରିବି କି ନାହିଁ ଦେଖୁଛି। Yes, zoom. ଏ ଜାଗାରେ ସରି, ବ୍ରାକିସ୍ ୱାଟର କେଉଁଠି ଅଛି? ଏଇଠି ଦେଖନ୍ତୁ, ଏଇଠି ବ୍ରାକିସ୍ ଲେଖାଯାଇଛି, ଏଠି ବି ବ୍ରାକିସ୍ ଲେଖାଯାଇଛି। ଆପଣଙ୍କୁ କ୍ଲିୟର ଭିଜିବଲ୍ ହେଉନଥିବ, ବଟ୍ ଆପଣଙ୍କ ପାଖରେ କ୍ୱେଶ୍ଚିନ୍ ତ ନିଶ୍ଚିତ ଥିବ, ସେଥିରୁ ଦେଖିନେବେ। ତ ଏ ଜାଗାରେ ବ୍ରାକିସ୍ ଲେଖାଯାଇଛି, ବଟ୍ ବ୍ରାକିସ୍କୁ ଆମେ ଆଇଡେଣ୍ଟିଫାଏ କେମିତି କରିବା? ତ ଦେଖନ୍ତୁ ଗ୍ରିଡ୍ ଏ ଜାଗାରେ ଦେଖିବା, 62 ଏ ଜାଗାରେ ଅଛି, ଏ ଜାଗାରେ 32 ଅଛି। ତ ଆମେ ଇଣ୍ଡିକେଟ୍ କରିବା 62 32 ହେବ ଏହାର କରେକ୍ଟ ଆନ୍ସର, ବୁଝିହେଲା? ଯଦି ଆପଣଙ୍କୁ ପଚାରିଥାନ୍ତା ଆଉ ଗୋଟେ, ଏଇଠି ଲେଖାହେଇଛି କଜୁଏ, ଏଇଠି କଜୁଏ ଲେଖାଯାଇଛି, କଜୁଏ ବିଷୟରେ ପଚାରିଥିଲେ ଆପଣ କେତେ ଇଣ୍ଡିକେଟ୍ କରିଥାନ୍ତେ ଆକୁ? 62 31, କ୍ଲିୟର? ଠିକ୍ ଅଛି। ଆରେ ୟାର କ'ଣ ହେଉଛି ଇଏ?
ବୁଝିହେଲା? 60 to 32। ଏ ଗ୍ରିଡ୍ ବିଷୟରେ ବି ମୁଁ ମାନେ ଏ ଭିଡ଼ିଓ ଗୁଡ଼ିକରେ କହିଥିଲି, ମାନେ ଏମିତି ଯେଉଁ କନେକ୍ସନ୍ ଥାଏ, ଆମକୁ କନେକ୍ଟ କେମିତି କରିବା, ଜାଣିବା କେମିତି କେଉଁ ଜାଗାରେ କ'ଣ ଅଛି, କାହା ପାଖରେ ଅଛି, କେମିତି ତାକୁ ଆଇଡେଣ୍ଟିଫାଏ କରିବା, କେମିତି ତାକୁ ନମ୍ବରିଂ କରିବା। Contour lines are drawn to show. Contour lines କ'ଣ ପାଇଁ ଡ୍ର କରାଯାଏ? Heights, places of equal heights, ये भी ଆମେ କଭର କରିଛେ। Which of the following is not shown on a relief or physical map? ଇଏ ବି କଭର କରାଯାଇଛି। କରେକ୍ଟ ଆନ୍ସର ହେବ crops. Mountains, rivers, valleys ଏସବୁ ଫିଜିକାଲ ମ୍ୟାପ୍ରେ କିମ୍ବା ଯାହାକୁ କୁହାଯାଏ ରିଲିଫ ମ୍ୟାପ୍, ଏଥିରେ ପ୍ରେଜେଣ୍ଟ କରାଯାଏ। Lakshadweep Island are located in. ଆଚ୍ଛା, ଟିକେ ସମୟ ପୂର୍ବରୁ କ୍ୱେଶ୍ଚିନ୍ ଥିଲା କ'ଣ, ମାଲଡିଭ୍ସ ନା କ'ଣ ଥିଲା, ଆଣ୍ଡାମାନ, ଆଣ୍ଡାମାନ କୋଉଠି ଅଛି ବୋଲି ନା। ଏବେ କ୍ୱେଶ୍ଚିନ୍ ଅଛି ଲାକ୍ଷାଦ୍ୱୀପ କୋଉଠି ଅଛି, ଆରବିଆନ୍ ସିରେ। ଏଥିରେ କ'ଣ କହିବା, ଏ ତ GK. The location of the equator on earth is at a latitude of କେତେରେ ଅଛି ଇଏ? 0 ଡିଗ୍ରୀରେ, ହଁ ନା ନାହିଁ? ଏଥିରେ କ'ଣ ଆଉ କ୍ୱେଶ୍ଚିନ୍? ଦେଖନ୍ତୁ, ଏଇ ଭିଡ଼ିଓ ଦେଖିବା ଦ୍ୱାରା ମୁଁ ଭାବୁଛି ଆପଣଙ୍କର ମୋରାଲ ବୁଷ୍ଟ ହେବ, ମାନେ ଗୋଟେ କନଫିଡେନ୍ସ ଆସିବ ବୋଲି ମୁଁ ଭିଡ଼ିଓ କରୁଛି ରାତି ଅଧାରେ। ମୁଁ ଟେଲିଗ୍ରାମ ଗ୍ରୁପରେ ତ ଅଲରେଡ଼ି କିଛିଟା କ୍ୱେଶ୍ଚିନ୍ ଦେଲି, ଆଉ ବହୁତ ଗୁଡ଼ିଏ ତ ନୁହଁ, ତିନି ଚାରିଟା ପାଞ୍ଚଟା ଭଳିଆ PDF ଦେଇଥିଲି, ଯେଉଁଟାକି ୟୁଜଫୁଲ୍ ଭିଡ଼ିଓ, ୟୁଜଫୁଲ୍ PDF ଥିଲା। I Hope ଆପଣମାନେ ପଢ଼ି ଦେଇଥିବେ ସେଗୁଡ଼ିକ। Which type of map uses shading and patterns to represent different data values in an area? Which type of map uses shading and patterns? Choropleth map. ଟିକେ ସମୟ ପୂର୍ବରୁ ମୁଁ କହିଥିଲି ଡିଫରେଣ୍ଟ ଡିଫରେଣ୍ଟ କଲର ଦ୍ୱାରା ଡିଭାଇଡ୍ କରାଯାଇଥାଏ ରିଜନ୍ ସବୁକୁ, ଯୋଉଟାକି ଆସେ କାହା ଅଣ୍ଡରରେ? ଥେମାଟିକ୍ ମ୍ୟାପ୍ ଅଣ୍ଡରରେ ଆସେ, ମନେ ରଖିଥିବେ। ଦେଖ, dot distribution map, flow line map, isoline map B kind of thematic map, but isoline map ଉପରେ ମୋର ଟିକେ ଡାଉଟ୍ ଅଛି, ହେଲା, ଯୋଉଟାକି ମୁଁ ସେତେବେଳେ କହିଥିଲି। କିନ୍ତୁ ଥେମାଟିକ୍ ମ୍ୟାପ୍ ଅଣ୍ଡରରେ ଫ୍ଲୋ ଲାଇନ୍ ମ୍ୟାପ୍, କୋରୋପ୍ଲେଥ୍ ଆଉ ଡଟ୍ ଡିଷ୍ଟ୍ରିବ୍ୟୁସନ୍ ମ୍ୟାପ୍ ଆସୁଛି। ଆଉ କୋରୋପ୍ଲେଥ୍ ହେଉଛି କ'ଣ, ଏଗେନ୍ କହିବା ପାଇଁ ଚାହୁଁଛି, କଲର୍ ଦ୍ୱାରା ଡିଭାଇଡ୍ କରାଯାଇଥିବ ମ୍ୟାପ୍କୁ, ବୁଝିହେଉଛି? ଏଇ କଲର୍ଟା ଏଇଟା ଏଇ ରିଜନକୁ ପ୍ରେଜେଣ୍ଟ କରୁଛି, ଏଇ କଲର୍ଟା ଏଇ ରିଜନକୁ ପ୍ରେଜେଣ୍ଟ କରୁଛି, ଏମିତି। Clear? What divides the earth into two equal parts, the northern hemisphere and the southern hemisphere? ଇଏ ହେଲା ଆମର ଅର୍ଥ, କ'ଣ ଡିଭାଇଡ୍ କରୁଛି? ଇଏ ନର୍ଦର୍ନ ହେମିସ୍ଫିୟର, ଇଏ ସଦର୍ନ ହେମିସ୍ଫିୟର। ଇକ୍ୱେଟର ଓଭିୟସଲି, ଏଥିରେ ବି କିଛି କହିବାର ନାହିଁ, ଏ ତ କଭର କରାଯାଇଛି ସବୁ। The Palk Strait lies between the countries. ୟାକୁ ମୁଁ କେତେ ଥର ମାନେ ଜିକେରେ କଭର କରିଛି। ଇଣ୍ଡିଆ ଆଣ୍ଡ ଶ୍ରୀଲଙ୍କା ପଚାରି ଦେଇପାରେ, ଡିଫରେଣ୍ଟ ଡିଫରେଣ୍ଟ ଅଦର ଷ୍ଟେଟ୍କୁ ନେଇକି ବି କ୍ୱେଶ୍ଚିନ୍ ଆସିପାରେ। ମୁଁ ଟିକେ ସମୟ ପୂର୍ବରୁ ହିଁ ବୋଧେ କହିଥିଲି, ଚ୍ୟାନେଲ, ଷ୍ଟ୍ରେଟ୍ ଏସବୁ ଦେଖିକି ଯିବେ। All parallel circles from the equator up to the poles are called. All parallel circles from the equator. ଇଏ ହେଲା ଆମର ଅର୍ଥ, ଇଏ ହେଲା ଇକ୍ୱେଟର। ଏଇ ଜାଗାରୁ ପାରାଲେଲ ସର୍କିଲ୍ ସବୁ କୁଆଡ଼କୁ ଯାଇଛି? ପୋଲ୍ସ ଆଡ଼କୁ ଯାଇଛି। ତାକୁ କ'ଣ କହିବା? ପାରାଲେଲ୍ସ ଅଫ୍ ଲାଟିଟ୍ୟୁଡ୍ କହିବା। ଯଦି ପ୍ରାଇମ୍ ମେରିଡିଆନରୁ ଏମିତି ଯାଇଥିବ, ତାକୁ ଆମେ କହିବା ପାରାଲେଲ୍ସ ଅଫ୍ ଲଙ୍ଗିଟ୍ୟୁଡ୍ସ। କ୍ଲିୟର? ଠିକ୍ ଅଛି। ଏ ଜାଗାରେ ଭଲ ମାନେ ଅପସନ୍ ଗୋଟେ ଦେଇଛି, parallels of equator, parallels of equator. ଏ ଜାଗାରେ କ୍ୱେଶ୍ଚିନ୍ ଦେଇଛି, all parallel circles from the equator up to the poles are called parallels of equator. ଇଏ କାଇଣ୍ଡ ଅଫ୍ କନଫ୍ୟୁଜିଂ, ଠିକ୍ ଅଛି। The river Narmada has its source at. ଇଏ ବି ଆମେ ବାରମ୍ବାର ପଢ଼ିଛେ, କ'ଣ? ଅମରକଣ୍ଟକ। ଆପଣଙ୍କୁ ପଚାରି ଦେଇପାରେ କୃଷ୍ଣା ରିଭର ଅରିଜିନ୍ କୋଉଠି, ଆପଣ କହିବେ ମହାବଲେଶ୍ୱରରେ। କାବେରୀର ଯଦି ପଚାରିଦେବ ତ ମନେ ରଖିଥିବେ ବ୍ରହ୍ମଗିରି। ଆଉ କ'ଣ ରହିଲା? ମହାନଦୀ ଆମର ଶିବାବା। ତାପରେ ଆଉ କ'ଣ ରହିଲା? ବ୍ରହ୍ମପୁର କହୁଛି, ସରି, ବ୍ରହ୍ମପୁତ୍ର। ବ୍ରହ୍ମପୁତ୍ରର କେଉଁ ଲେକ୍ରୁ? ମାନସରୋବର ଲେକ୍। ଠିକ୍ ଅଛି, ମନେ ରଖିଥିବେ। ଏଇ ଟାଇପ୍ର କ୍ୱେଶ୍ଚିନ୍ ବି ଆସୁଛି। Source. Most of maps contain an arrow marked with the letter N at the upper right or left corner. This shows which direction? N ମାନେ କ'ଣ ପଚାରିଛି। ୟାଠୁ ଆଉ ଇଜି କ୍ୱେଶ୍ଚିନ୍ ଆପଣ କ'ଣ ଦେଖିବେ? ଆରାମସେ ବେଫିକର ହେଇକି ଯାଆନ୍ତୁ, କନଫିଡେନ୍ସ ସହିତ ଯାଆନ୍ତୁ। ଯେତିକି ଜାଣିଛନ୍ତି 100% କ୍ଲିକ୍ କରିକି ଆସିବେ। ଯେତିକି ଜାଣିଛନ୍ତି ସେତିକିଟା ଠିକ୍ କରିକି ଆସିବେ। Which of the following is not the cardinal direction? Cardinal direction ହେଉଛି କାହାକୁ କୁହାଯାଏ କହିବାକୁ ଗଲେ ଇନ୍ ଜେନେରାଲ ଆମର ସାଉଥ, ନର୍ଥ, ଇଷ୍ଟ, ୱେଷ୍ଟ, ଏଇ ଚାରିଟା ହେଲା ଆମର କାର୍ଡିନାଲ ଡିରେକ୍ସନ୍ ଇନ୍ ଜେନେରାଲ। ତ ଏ ଜାଗାରେ ନର୍ଥ ଇଷ୍ଟ ଆସିଛି, ଯେଉଁଟାକି ନୁହଁ। Clear? Which color is used to show ocean in maps or globe? କୋଉ କଲର ୟୁଜ୍ କରାଯାଏ, ଇଏ ବି ଆମେ କଭର କରିଥିଲେ। କ'ଣ କହିବା, ଏଇ ଟାଇପ୍ର କ୍ୱେଶ୍ଚିନ୍ ଆରାମସେ ଆପଣ କରିକି ଆସିବେ, blue. The prime meridian passes through, ଇଏ ବି ଗୋଟେ କ୍ୱେଶ୍ଚିନ୍ ଆସିଛି, ଜିକେ କ୍ୱେଶ୍ଚିନ୍। କ'ଣ ଏଟା କହିବା, ଇଏ ବି ଆମେ କଭର କରିଛେ, ଗ୍ରୀନୱିଚ୍। ଠିକ୍ ଅଛି। Maps have universal language that can be understood by all. These are called, ତାକୁ ଆମେ କ'ଣ କହିବା? କନଭେନ୍ସନାଲ ସିମ୍ବଲ୍ସକୁ ନେଇକି ଭିଡ଼ିଓରେ ଆମେ ଦେଖିଥିଲେ କାହାକୁ କ'ଣ କୁହାଯାଏ, ହଟ୍କୁ କ'ଣ କୁହାଯାଏ, ମାନେ କ'ଣ ସିମ୍ବଲାଇଜ୍ କରାଯାଏ, ବ୍ରିଜ୍କୁ କ'ଣ କୁହାଯାଏ, ଓଭର ବ୍ରିଜ୍କୁ କ'ଣ କୁହାଯାଏ, ବାର ବାର କହୁଛି ସରି, କ'ଣ ଇଣ୍ଡିକେଟ୍ କରାଯାଏ କଲର୍ କନଭେନ୍ସନାଲ ସାଇନ୍ ସିମ୍ବଲ ଦ୍ୱାରା, ଓଭର ବ୍ରିଜ୍କୁ କେମିତି କରାଯାଏ, ପ୍ଲେନ୍ ବ୍ରିଜ୍କୁ କେମିତି କରାଯାଏ, ରୋଡ଼କୁ କେମିତି କରାଯାଏ, ଟ୍ରିଜ୍କୁ କେମିତି ସିମ୍ବଲାଇଜ୍ କରାଯାଏ, ହଁ ନା ନାହିଁ? ତାକୁ ଆମେ କହିବା କନଭେନ୍ସନାଲ ସିମ୍ବଲ୍ସ, ଯେଉଁଦ୍ୱାରା କି ସମସ୍ତେ ଜାଣିପାରିବେ। My friend hails from a country which does not share land boundary with India. Identify the country among the following. କ'ଣ ଏଇଟା କହିବା? ଇଣ୍ଡିଆ ସହିତ କେଉଁ କଣ୍ଟ୍ରି ଲାଗିକି ନାହିଁ? ଭୁଟାନ ଲାଗିଛି, ବାଂଲାଦେଶ ଲାଗିଛି, ନେପାଳ ଲାଗିଛି, ତାଜିକିସ୍ତାନ ଲାଗିକି ନାହିଁ। କ୍ୱେଶ୍ଚିନ୍ ଆପଣଙ୍କୁ ଏମିତି ବି ପଚାରି ଦେଇପାରେ, ଇସ୍ରାଏଲକୁ ନେଇକି ବି ପଚାରି ଦେଇପାରେ, ଇସ୍ରାଏଲକୁ କେଉଁ କେଉଁ କଣ୍ଟ୍ରି ଲାଗିକି ଅଛି, ହଁ ନା ନାହିଁ? A scale is compulsory for a sketch ପାଇଁ ସ୍କେଲ୍ ଦରକାର କି? ମୁଁ ଏଠି ସ୍କେଚ୍ କରୁଛି। ସିମ୍ବଲ ପାଇଁ ଦରକାର କି? ଡ୍ରଇଂ ପାଇଁ ଦରକାର କି? ମ୍ୟାପ୍ ପାଇଁ ଦରକାର ହେବ ସ୍କେଲ୍। ବହୁତ ଇଜି କ୍ୱେଶ୍ଚିନ୍ ଇଏ, basic question. The study and interpretation of maps is known as, ଇଏ ବି କଭର କରାଯାଇଛି। ହୋଲସମ୍କୁ ଆମେ କାର୍ଟୋଗ୍ରାଫି ବୋଲି କହିବା। ଜିଓଗ୍ରାଫୋଲୋଜି ଏମିତି କିଛି ନାହିଁ। ଅର୍ଥଗ୍ରାଫି, ମାପୋଲୋଜି, ଅପସନ୍ ଦେଖିଲେ ହିଁ ଜଣା ପଡ଼ିଯାଉଛି ନା। ଆନ୍ସର କ'ଣ ହେବ? Cartography. 1:1 lakh means 1 centimeter on the map is equal to how many kilometers on the ground? 1 centimeter ଯଦି ଇଏ ହେଲା, ତାହେଲେ ଗ୍ରାଉଣ୍ଡରେ କେତେ? ଗ୍ରାଉଣ୍ଡରେ କେତେ? ଆଚ୍ଛା, 1 cm, sorry, 1 cm କହୁଛି, 1 ମିଟର କେତେ ସେଣ୍ଟିମିଟର? 100 ସେଣ୍ଟିମିଟର, ହଁ ନା ନାଇଁ? 1 କିଲୋମିଟର କେତେ ମିଟର? 1000 ମିଟର। ତ ମୋତେ ପହଞ୍ଚିବାର କେଉଁଠିକି ଅଛି? 1 କିଲୋମିଟର କେମିତି ହେବ? ଏଠି 1 ଲାଖ ଅଛି, ଯେଉଁଟାକି 1 ସେଣ୍ଟିମିଟରକୁ ବୁଝାଉଛି। ଯଦି 1 ସେଣ୍ଟିମିଟରଟା ହେଉଛି 1 ଲାଖ, ତାହେଲେ 1 କିଲୋମିଟରଟା କେତେ ହେବ? ମୋତେ ଫାର୍ଷ୍ଟ କଥା କୁହନ୍ତୁ, 1 କିଲୋମିଟରଟା କେତେ ସେଣ୍ଟିମିଟର ହେବ? ମୁଁ କେମିତି ଜାଣିବି ନା 1000 ମିଟର ଇଣ୍ଟୁ 100 ସେଣ୍ଟିମିଟର, ହଁ ନା ନାହିଁ? ତ ଏ ଜାଗାରେ କେତେ ହେଉଛି 1 କିଲୋମିଟରଟା? 1 ଲକ୍ଷ ସେଣ୍ଟିମିଟର, ଯେଉଁଟାକି ଏ ଜାଗାରେ ମେନସନ୍ କରାଯାଇଛି। 1 ସେଣ୍ଟିମିଟର ଇକ୍ୱାଲ୍ ଟୁ ଯଦି 1 ଲାଖ ହେଉଛି, 1 ଲାଖ ସେଣ୍ଟିମିଟର ହେଉଛି, that is 1 kilometer. Answer easy. ଏସବୁ କଭର କରିଛେ ଆମେ। ଇଜି କାଲକୁଲେସନ୍ ଇନ୍ ଇଣ୍ଡିଆ। ଗୋଟେ ଗୋଟେ ପ୍ରୋଜେକ୍ସନକୁ ନେଇକି ଯେଉଁ କ୍ୱେଶ୍ଚିନ୍ ଆସିଛି, ଗୋଟେ ଗୋଟେ ମ୍ୟାପ୍କୁ ନେଇକି ଯେଉଁଟା ଆସିଛି, ଆମେ କଭର କରିନେ, ସେଇଟା ଟିକେ ନୂଆ ଅଛି। କହିବାକୁ ଗଲେ ଫ୍ୟାମିଲାର ନୁହଁ ବି ଏତେ ଆମର ପାଇଁ। ଫ୍ୟାମିଲାର କହିଲେ ପଲିଟିକାଲ ମ୍ୟାପ୍ ହଉ, ଥେମାଟିକ୍ ମ୍ୟାପ୍ ହଉ, କ୍ଲାଇମେଟିକ୍ ମ୍ୟାପ୍ ହଉ, ମାନେ ଯେଉଁଟାକି ଆମ ପାଇଁ ୟୁଜଫୁଲ୍, ଜାଣିବା ଦରକାର। ଆଉ ରହିଲା କ'ଣ? ପଲିଟିକାଲ, ଥେମାଟିକ୍, ଟପୋଗ୍ରାଫିକାଲ କିମ୍ବା ଟପୋଲୋଜିକାଲ କହିବା, ହଁ ନା ନାଇଁ? ଏରା ସବୁ important. In India, the longitude of dash is treated as the standard meridian. India ଯଦି ଏଇଟା ହେଲା ଆମର ଇଣ୍ଡିଆ, ଏଇ ଏରିଆ ଦେଇକି ଯାଉଛି କ'ଣ ଗୋଟେ ଲଙ୍ଗିଟ୍ୟୁଡ୍ କେତେ ଡିଗ୍ରୀର? 82 degree 30 minute ଇଷ୍ଟର। ଯଦି ଆମେ ଦେଖିବା କେଉଁ, ଆଚ୍ଛା, ମୁଁ ଏ ଜାଗାରେ ମୋର ମନେ ପଡ଼ିଲା, OSSSCର ଗୋଟେ କେଉଁ ଏକ୍ଜାମ୍ ମୋର ପର୍ଟିକୁଲାରଲି ମନେ ନାହିଁ, OSSSC କିମ୍ବା OPSCର କ୍ୱେଶ୍ଚିନ୍ ପଚାରିଥିଲା, 82 ଡିଗ୍ରୀ 30 ମିନିଟ୍ ଇଷ୍ଟର ଆମ ଓଡ଼ିଶାର କେଉଁ କେଉଁ ଡିଷ୍ଟ୍ରିକ୍ଟ ଦେଇକି କ୍ରସ୍ କରୁଛି? ପୁରା ତଳ ଭାଗରେ, ମାନେ କହିବାକୁ ଗଲେ ଆମର ସାଉଥ ୱେଷ୍ଟ, ସାଉଥ ବି କହିବାନି, ପ୍ରପର ସାଉଥ କହିବା, ମାନେ ଆନ୍ଧ୍ର ଆଡ଼କୁ ସେ ଜାଗା ଦେଇକି ଯାଉଛି। ଓଡ଼ିଶାର ପାର୍ଟ ମାନେ କଭର କରୁଛି ଷ୍ଟାଣ୍ଡାର୍ଡ ମେରିଡ଼ିଆନ୍, ଯେଉଁଟାକି ଆମେ ସେ ଭାବରେ ୟୁଜ୍ କରୁଛେ। ତ ଯଦି ଷ୍ଟେଟ୍ ଦେଖିବା, ୟୁପି ଦେଇକି ଯାଉଛି, ୟୁପିରୁ ହିଁ ଏଣ୍ଟ୍ରି କରୁଛି କହିବାକୁ ଗଲେ। ଦେନ୍ ଛତିଶଗଡ଼ ଆସିବ, ଓଡ଼ିଶା ଆସିବ, ଆନ୍ଧ୍ରପ୍ରଦେଶର କିଛିଟା ଜାଗା ଆସିବ।
ମଧ୍ୟପ୍ରଦେଶ ବି ଆସୁଛି। ମଧ୍ୟପ୍ରଦେଶ ବି କ୍ୱେଶ୍ଚିନ୍ ଆସିଥିଲା, ଓଡ଼ିଶାର କେଉଁ କେଉଁ ଡିଷ୍ଟ୍ରିକ୍ଟ ଦେଇକି କଭର କରୁଛି ବୋଲି, ଯାଉଛି ବୋଲି। ମନେ ରଖିଥିବେ, 82 degree 30 minute east. The 0 degree meridian is also known as, 0 degree ତାକୁ କ'ଣ କହୁଛେ ଆମେ? ପ୍ରାଇମ୍ ମେରିଡ଼ିଆନ୍ କହୁଛେ। ଏ ବି ଇଜି କ୍ୱେଶ୍ଚିନ୍, କଭର କରାଯାଇଛି। Which map depicts the configuration of the shoreline and sea floor? ଇଏ ବି କଭର କରାଯାଇଥିଲା। ନଟିକାଲ ମ୍ୟାପ୍, ହଁ ନା ନାହିଁ? ସି ଫ୍ଲୋର, ସି ଆଡ଼କୁ ଗଲେଣି ମାନେ nautical map. Which one is not a component of map? Distance, direction, atmosphere, symbol. Map ଦ୍ୱାରା ଆମେ ଡିଷ୍ଟାନ୍ସ ଜାଣୁଛେ, ଡାଇରେକ୍ସନ୍ ଜାଣୁଛେ, ସିମ୍ବଲ ବି ୟୁଜ୍ କରାଯାଉଛି। ଆଟମୋସ୍ଫିୟର କେମିତି? ଏ ଦେଇଛି which one is not a component. ଏ ଜାଗାରେ କମ୍ପୋନେଣ୍ଟ କଥା କହିଛି। ଡିଷ୍ଟାନ୍ସ ହେଉଛି ଗୋଟେ କମ୍ପୋନେଣ୍ଟ, ଡାଇରେକ୍ସନ୍ ହେଉଛି ଗୋଟେ କମ୍ପୋନେଣ୍ଟ, ସିମ୍ବଲ ବି ହେଉଛି ଗୋଟେ କମ୍ପୋନେଣ୍ଟ। ଆଟମୋସ୍ଫିୟରଟା କମ୍ପୋନେଣ୍ଟ ନୁହଁ। ଆମେ ଆଟମୋସ୍ଫିୟର ବିଷୟରେ ଜାଣୁଛେ, ମୁଁ ଯଦି କିଛି ଭୁଲ ନ କହିଥିବି। ଆଟମୋସ୍ଫିୟର ବିଷୟରେ ଆମେ ଜାଣୁଛେ, ଏ ଏରିଆରେ ଏ ଆଟମୋସ୍ଫିୟର ବୋଲି। ଏଇଟା ପୁଣି ପ୍ରପର ନୁହଁ। ଆଟମୋସ୍ଫିୟର ବିଷୟରେ ଆମେ ପ୍ରପର ଜାଣୁନେ। ଏହାର କରେକ୍ଟ ଆନ୍ସର ହେବ ଅପସନ୍ 3। ଠିକ୍ ଅଛି। Grid is a network of, ମୁଁ ଏଗେନ୍ କହିବା ପାଇଁ ଚାହୁଁଛି, ଆମେ ମ୍ୟାପ୍ରେ ଯେଉଁଟା ୟୁଜ୍ କରୁଛେ ତାକୁ ଆମେ ଗ୍ରିଡ୍ ବୋଲି କହୁଛେ, ତାକୁ ଆମେ ଗ୍ରିଡ୍ ବୋଲି କହୁଛେ। ଠିକ୍ ଅଛି। ପାରାଲେଲ୍ ଗ୍ରିଡ୍ ଏବଂ ଲଙ୍ଗିଟ୍ୟୁଡ୍ ବାଲା ଗ୍ରିଡ୍, ଏ ବି ଆମେ କଭର କରିଥିଲେ। Which is the largest inland salt water lake in India? ଇଏ ବି ଜିକେ କ୍ୱେଶ୍ଚିନ୍ କ'ଣ ପାଇଁ ଆସିଛି? ୟାର କରେକ୍ଟ ଆନ୍ସର ହେବ ସମ୍ବର ଲେକ୍। ଆଚ୍ଛା, ସମ୍ବର ଲେକ୍ କୋଉଠି ଅଛି? କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ, କେଉଁ ଷ୍ଟେଟ୍ରେ କିମ୍ବା ୟୁନିୟନ ଟେରିଟୋରୀରେ। Magnetic compass is used, magnetic compass କ'ଣ ପାଇଁ ୟୁଜ୍ କରାଯାଏ? For finding the direction. Measuring distance ତ ୟୁଜ୍ କେବେ ବି କରାଯାଏନି। For showing symbol, no. For knowing time, no. Direction, easy. ଦେଖନ୍ତୁ, ମୁଁ ଗୋଲ ବୁଲାଉଛି ଯେତିକି, ତା ଭିତରୁ କିଛିଟା ଆମେ କଭର କରିଛେ, ଆଉ କିଛିଟା easy, super easy. Maps showing different countries and states of a world with boundaries is called. ଇଏ କଭର କରାଯାଇଛି। ୟାର କରେକ୍ଟ ଆନ୍ସର ହେବ political map. Different country, state ଏସବୁକୁ ଡିଭାଇଡ୍ କରାଯାଉଛି, ତା ଦ୍ୱାରା ଡିଫରେନ୍ସିଏଟ୍ କରାଯାଉଛି। The direction of a line drawn on a map using a compass is called bearing. That is called bearing. The pole star indicates the direction to the, ଏ ତ ଆମେ ଛୋଟ ବେଳୁ ଶୁଣି ଆସୁଛେ ନା, north. The highest peak of the Eastern Ghat in Odisha, ଇଏ ବି ଷ୍ଟାଟିକ୍ କ୍ୱେଶ୍ଚିନ୍ କ'ଣ ପାଇଁ? ମହେନ୍ଦ୍ରଗିରି। The scale written as a fraction such as 1, ଇଏ ଲେଖାଯାଇଛି 1 lakh, 1 to 1 lakh is known as representative fraction scale. Linear ତ ହବନି, କମ୍ପାରେଟିଭ, ଇଏ ଆମେ ପଢ଼ିନେ ୟା ବିଷୟରେ। ୟାର ଆନ୍ସର ହେବ ରିପ୍ରେଜେଣ୍ଟେଟିଭ ଫ୍ରାକ୍ସନ୍ ସ୍କେଲ୍। ସ୍କେଲ୍ ବିଷୟରେ ପଢ଼ିଛେ, but particularly representative fraction scale ବିଷୟରେ ମୁଁ କିଛି କହିଥିଲି କି କହିନି ମୋର ମନେ ନାହିଁ। Atlas maps are drawn on a dash scale. ଇଏ ତ ପୁରା ଡାଇରେକ୍ଟ ପିଡିଏଫ୍ରେ ହିଁ ମୁଁ ପ୍ରୋଭାଇଡ଼ କରିଥିଲି, ସ୍ମଲ୍ ସ୍କେଲ୍। ଇଏ ଆନ୍ସର ଭୁଲ କରିଛନ୍ତି, ଭେରି ଲାର୍ଜ ଲେଖିଦେଇଛନ୍ତି। Atlas maps are drawn on small scale, ପିଡିଏଫ୍ରେ ଆପଣ ପାଇବେ। Give the four figure grid reference of the siphon from the given map extract. Siphon କୋଉଠି ଲେଖା ହେଇଛି ସେଇଟା ଦେଖିବାକୁ ପଡ଼ିବ। ସିଫନ୍ ଏଠି ତ ବ୍ରାକିସ୍ ଥିଲା ଟିକେ ସମୟ ପୂର୍ବରୁ, ଏଇଠି ଲେଖା ହେଇଛି ସିଫନ୍। ସିଫନ୍ ଏଠି ଲେଖାଯାଇଛି, ତ ମୁଁ କୋଉ ଗ୍ରିଡ୍କୁ ଦେଖିବି? 62 and 31, ହଁ ନା ନାହିଁ? 62 and 31, yes, 62 and 31 ଏଇ ଜାଗାରେ ଅଛି ନା। Nautical miles are used to measure the distance traveled through. ଇଏ ବି ଆମେ କଭର କରିଛେ। ନଟିକାଲ ୱାର୍ଡ ୟୁଜ୍ ହେଲା ମାନେ ସି, ୱାଟର ଏଟସେଟ୍ରା, ମାନେ ୱାଟରକୁ ଯିବେନି, ସି ଲେଭେଲକୁ ଯିବେ। ଠିକ୍ ଅଛି, obviously. The map projection that is often used to represent the entire world with minimal distortion is, minimal distortion but distortion, okay. ସେଟା ହେଉଛି ରବିନସନ୍ ପ୍ରୋଜେକ୍ଟ, ଯୋଉଟାକି ମୁଁ କହିଲି ଏବେ ଆଉ ଏତେ ୟୁଜ୍ ହଉନି। ଏଠି ଲେଖାଯାଇଛି ନା ଅଫେନ୍ ୟୁଜ୍ଡ, ଏବେ ଆଉ ଏତେ ୟୁଜ୍ ହଉନି। Clear? I think last question, the process of plotting a location on the Earth's surface using latitude, longitude coordinates is known as. ଏବେ ଟିକେ ସମୟ ପୂର୍ବରୁ ଆମେ ଯେଉଁ ଗ୍ରିଡ୍ ଦେଖୁଥିଲେ, ଏ ଯେଉଁ କନେକ୍ଟ ହେଉଛନ୍ତି ତାକୁ ଆମେ ଜିଓ ରେଫରେନ୍ସିଂ ବି କହିପାରିବା, ଯେତେବେଳେ କନେକ୍ଟ ହେଉଛନ୍ତି। ଠିକ୍ ଅଛି, କ୍ଲିୟର?
ତ ଏତିକି ଥିଲା। I think କିଛି ନା କିଛି ତ ଆଇଡ଼ିଆ ଆପଣ ନିଶ୍ଚିତ ପାଇଥିବେ। କହିବାକୁ ଗଲେ ମୁଁ ଚେଷ୍ଟା କରିଥିଲି ବହୁତ ହେଲ୍ପ କରିବା ପାଇଁ, ବଟ୍ ମୋ ସର୍କମଷ୍ଟାନ୍ସେସ୍ ସେମିତି ହେଇନଥିଲା ସିଚୁଏସନ୍ ଯେ ହେଲ୍ପ କରିପାରିବା ଭଳି। ଫିର୍ ବି ମୁଁ ଟ୍ରାଏ କଲି। ଠିକ୍ ଅଛି, ବେଷ୍ଟ ଅଫ୍ ଲକ୍ ସମସ୍ତଙ୍କୁ। Thank you for watching and best of luck to all.